ବର୍ତ୍ତମାନ ବଡ଼ ଖବର, ଯାହାକି ପାଣିପାଗକୁ ନେଇ ନୂଆ ଅପଡେଟ୍। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବ, ଆଜି 16 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଅତି ଭୀଷଣ ବର୍ଷା ନେଇ ସମ୍ଭାବନା। କାଲିଠୁ ବଢ଼ିବ ବର୍ଷାର ପରିମାଣ। ଅକ୍ଟୋବରରେ ବାତ୍ୟା ନେଇ ବଢୁଛି ଭୟ। ରାଜ୍ୟକୁ ମାଡ଼ି ଆସୁଛି ଲଘୁଚାପ ପରେ ଲଘୁଚାପ, ଆସୁଛି ପୁଣି ସିରିଜ ଲଘୁଚାପ, ପୁଣି ହେବ ଅତି ଭୀଷଣ ବର୍ଷା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ଗତ 2 ଦିନ ହେବ ମେଘୁଆ ପାଗ ରହିବା ସହ କେତେକ ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ତେବେ ଏଭଳି ପାଗ ଆସନ୍ତା ଅକ୍ଟୋବର 9 ତାରିଖ ତଥା କୁମାର ପୂର୍ଣ୍ଣିମା ଯାଏଁ ଲାଗି ରହିବା ସହ ବର୍ଷା ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବଙ୍ଗୋପସାଗରରେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଥିବାରୁ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ମଧ୍ୟ ରହିଛି। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଆନ୍ଧ୍ରପ୍ରଦେଶର ଉପକୂଳ ଉପରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଗତକାଲି ରାଜ୍ୟରେ ଦିନ ତମାମ ପାଗ କାଉଡ଼ିଆ ରହିବା ସହିତ ବର୍ଷା ମଧ୍ୟ ହୋଇଥିଲା। ତେବେ ଆଜି ମଧ୍ୟ ପ୍ରବଳ ବର୍ଷା ହୋଇଛି। ଆସନ୍ତା 2 ଦିନ ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଜି ରାଜ୍ୟର ପାଖାପାଖି 16ଟି ଜିଲ୍ଲାରେ ଅତି ଭୟଙ୍କର ବିଜୁଳି ବର୍ଷା ସହିତ ସତର୍କ ସୂଚନା ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ସେପଟେ ବର୍ଷାରେ ଉବୁଟୁବ ଉତ୍ତର ଭାରତ। ଦେଶର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ବର୍ଷା ବଢ଼ାଇଲା ଚିନ୍ତା। ପୁଣି ଲଗାଣ ବର୍ଷା ବଢ଼ାଇଲା ଚିନ୍ତା। ଉତ୍ତରପ୍ରଦେଶର ଗାଜିଆବାଦ, ନୋଏଡା, ଆଗ୍ରା, ଆଲିଗଡ଼, କାନପୁର ସମେତ ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି। ଜନଜୀବନ ଅସ୍ତବ୍ୟସ୍ତ। ଆଗାମୀ 5 ଦିନ ଯାଏଁ ବର୍ଷାର ପ୍ରଭାବ ବିଭିନ୍ନ ଜିଲ୍ଲାରେ ଦେଖାଦେବ। ସେହିପରି ବର୍ଷା କାରଣରୁ କେଉଁଠି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ତ ଆଉ କେଉଁଠି ଜଳବନ୍ଦୀ ସମସ୍ୟା। ବର୍ଷା ପାଣି ରାସ୍ତାଘାଟରେ ପୂରି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ସେହିପରି ଯାତାୟାତ ମଧ୍ୟ ଭାରୀ ମାତ୍ରାରେ ପ୍ରଭାବିତ ହୋଇଛି। ଲୋକଙ୍କ ଘର ମଧ୍ୟ ପାଣିରେ ବୁଡ଼ି ଯାଇଛି। ଅତ୍ୟଧିକ ବର୍ଷା କାରଣରୁ 18 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ୟୁପିର 14ଟି ଜିଲ୍ଲାର 247ଟି ଗାଁ ବନ୍ୟା ପାଣିରେ ପ୍ରଭାବିତ ହୋଇଛି। ଏହାରି ଭିତରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସର୍ବେକ୍ଷଣ କରିଛନ୍ତି। ଏହା ସହ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ରିଲିଫ କାର୍ଯ୍ୟର ସବିଶେଷ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବର୍ଷାକୁ ଦୃଷ୍ଟି ରଖି ୟୁପିର ଅଧିକାଂଶ ସ୍କୁଲକୁ ମଧ୍ୟ ବନ୍ଦ ରଖାଯାଇଛି। ଏପଟେ ରାଜ୍ୟରେ ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଭାରୀ ବର୍ଷା ନେଇ ସତର୍କ ସୂଚନା। ଭୂସ୍ଖଳନ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ନେଇ ସମ୍ଭାବନା, ସତର୍କ ସୂଚନା। ତେବେ ଏ ଥିଲା ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।